ନମସ୍କାର, ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ସହିତ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଖୋଲୁଛି ଓସ୍କାର କୁମର। ଓସ୍କାର ମୁଖ୍ୟ ପ୍ରଭାସ ରାଉତଙ୍କର ଆଜି ଜେରାର ଶେଷ ଦିନ। ତେବେ ଏହା ମଧ୍ୟରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଗୁଜରାଟରେ ପ୍ରଭାସଙ୍କ ଅମାପ ସମ୍ପତ୍ତିର ଖିଅ ପାଇଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ଗୁଜରାଟ ଯିବ ସ୍ୱତନ୍ତ୍ର ଟିମ୍। ଏହାର ନେତୃତ୍ୱ ନେବେ ଜଣେ ଡିସିପି ପାହ୍ୟାର ଅଫିସର। ଗୁଜରାଟରେ 5ଟି ଘରର ସନ୍ଧାନ ମିଳିଛି। ସେହିପରି ମହାରାଷ୍ଟ୍ରରେ ମଧ୍ୟ 2ଟି ଘରର ସନ୍ଧାନ ପାଇଛି ପୋଲିସ। ରାଜଧାନୀ ଭୁବନେଶ୍ୱରର ପଟିଆ ଅଞ୍ଚଳରେ 5 କୋଟିର ଏକ ଘରର ସନ୍ଧାନ ମିଳିଛି। ଏହା ସହିତ ଭୁବନେଶ୍ୱରରେ ଏକ ଆକାଉଣ୍ଟ ଠାବ କରିଛି କ୍ରାଇମବ୍ରାଞ୍ଚ। ଏଥିରେ 1 କୋଟି ଟଙ୍କା ରହିଛି। ପୂର୍ବରୁ 60 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା। ଆଜି ପ୍ରଭାସଙ୍କ ରିମାଣ୍ଡ ଶେଷ ହେଉଛି। ତେବେ ଆଉ 7 ଦିନ ପାଇଁ ରିମାଣ୍ଡ ଆବେଦନ କରିବ କ୍ରାଇମବ୍ରାଞ୍ଚ ବୋଲି ଜଣାପଡ଼ିଛି।